ସ୍ମାଇଲ ରଞ୍ଜନ ଭାଇ, ଯିଏକି କାଲି କହୁଥିଲେ ପ୍ରମାଣ ଦିଅ, ତମେ ଯୋଉ କହୁଛ, ଏମିତି ବି ମେସେଜ ବି ଅଛି, ପ୍ରବଚନ ପଛରେ ଦେବ। ଫାଷ୍ଟ ତ କହିଲେ ତମେ ମିଛ କହୁଛ, ସେକେଣ୍ଡ କହିଲେ ତମ ଶାଳା ମା କଣ ସବୁ କରିପାରୁଛନ୍ତି, ଥାର୍ଡରେ କହିଲେ ଆମ ସାରଥୀ ବାବା ବି ଏମିତି ପ୍ରବଚନ ଦିଅନ୍ତି। ଆଚ୍ଛା, ତମର ଆଚ୍ଛା। ତାପରେ କହିଲେ ସବୁ ଟଙ୍କା ପାଇଁ କରୁଛ। ତାପରେ ପୁଣି ସରି କହିଲେ। ତାପରେ କହିଲେ ପ୍ରମାଣ ଦଉନ, କାହିଁ ପ୍ରବଚନ ଦଉଛ? ଭାଇ, ତମେ ଠିକ ଅଛ ତ? ଆଚ୍ଛା ହଉ, ତମର ଯଦି ପ୍ରମାଣ ତ ଦରକାର, ମୁଁ ସ୍କ୍ରିନସଟ୍ ଏଇଠି ସବୁ ଶୋ କରିଦେଉଛି, ତାଙ୍କର PCOS report, ତା ସହିତ ଯୋଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ତାଙ୍କର ଆଇଡି ତ ଦବାର କିଛି ଦରକାର ନାହିଁ, କାରଣ ତମେ ତାଙ୍କୁ ମେସେଜ କରିସାରିଛ, ରାଜଶ୍ରୀ ପଣ୍ଡା। ତ ତମେ ଯଦି ପ୍ରମାଣ ଦରକାର ଥାନ୍ତା, ତମେ ତାଙ୍କୁ ପ୍ରମାଣ, ଭଉଣୀ ସତରେ କହୁଛନ୍ତି ନାହିଁ ସେଇଟା ପଚାରିଥାନ୍ତ, ନାଇଁ କି ତାଙ୍କ ସାଙ୍ଗରେ ଝଗଡ଼ା କରିଥାନ୍ତ। ତମେ ଏତେ ଝଗଡ଼ା କରୁଛ ମାଗ, ମାନିବାକୁ ପଡ଼ିବ। ଆଉ ଝିଅ ପିଲା ବି ଏତେ ଝଗଡ଼ା କରିପାରୁନଥିବ ହୋ। ଆଉ ପ୍ରମାଣ ତ ତମ ସାମ୍ନାରେ। ଏବେ କୁହ କଣ କରିବ ତମେ? ଆଉ ଯୋଉ ଟଙ୍କା କଥା କହିଲ, ତମ ଆକାଉଣ୍ଟ ଖାଲି କରିଦେଲି ସତରେ ନା କଣ? ହଁ, ମାଗିବେ କି କିରି? କାହା ଜିଭରେ ହାଡ଼ ନାହିଁ କି କହିଦବ ମୁଁ ତାଙ୍କୁ ଟଙ୍କା ମାଗିଛି। ଆଉ ଯୋଉମାନଙ୍କର ସକ୍ସେସ୍ ହେଇଛି, ସେମାନେ ଟଙ୍କା ଯାଚିଛନ୍ତି କି ପଇସା ନିଅ, ମାଙ୍କ ପାଖରେ ଭୋଗ କରିଦିଅ। ତାହେଲେ ଟଙ୍କାଟା ବି କାହା କତିରୁ ମୁଁ ଉଠେଇନି, ବୁଝିଲ? ତାଙ୍କୁ ଏଇଆ କୁହେ, ତମର ସକ୍ସେସ୍ ହେଇଛି, ତମେ ମାଙ୍କୁ ଆସି ଶାଢ଼ୀ ଦିଅ, ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ଆଉ ବାଲାଜୀଙ୍କ ଧାମକୁ ଯିବ, ବାଗେଶ୍ୱର ଧାମକୁ ଯାଅ, ତମେ ଯୋଉ ଠାକୁର ମାନୁଛ ତାଙ୍କ ପାଖରେ ଖର୍ଚ୍ଚ କର, ଏମିତି କୁହେ। ଆଉ କାହା ଜିଭରେ ହାଡ଼ ନାହିଁ କହିଦେବ ଲିପି ମହାନ୍ତି ପଇସା ନେଇଛି ମା। ଆଉ ତମର ଯଦି ପ୍ରମାଣ ପାଇସାରିଲା ପରେ ତାପରେ ଯଦି କଣ ଆଉ କହିବ, ସରି ଭାଇ, ମୋ କତିରେ ଆଉ ଭାଷା ନେଇ କହିବା ପାଇଁ, ସରିଗଲା। ଜୟ ମା ଶାରଳା, ଜୟ ଶ୍ରୀ।